ସିନେମା ମାନଙ୍କ ଭଳିଆ ମୁଁ କରିନି। ଦୟାକରି ମୋତେ କମ୍ପେୟାର କରନ୍ତୁନି ଅନ୍ୟ ସିନେମା ସାଙ୍ଗରେ, କାହିଁକିନା ମୁଁ ଧର୍ମ ପ୍ରଚାର ପାଇଁ କରିଛି।
ମହାପ୍ରଭୁଙ୍କ ମାନେ ଆଶୀର୍ବାଦ ଭିକ୍ଷା କରେ, କାରଣ ଆମେ ସମସ୍ତେ ଓଡ଼ିଆ।
କଳା ଠାକୁରର ଆଖିରେ ଗୋଟେ ଏମିତି ଚମକ ଅଛି, ସେ ଆଖି ଯିଏ ଦେଖିବ ତାର କେବଳ ନେତ୍ରରୁ ଅଶ୍ରୁ ବୋହିବ।
ଜଗନ୍ନାଥଙ୍କୁ ସିଏ କେତେ ହଇରାଣ କରିଛନ୍ତି, ସେଇ ଜିନିଷ ଜାଣିବାକୁ ମିଳିବ।
ଏଇଟା ଗୋଟେ କିଛି କୋଇନ୍ସିଡେନ୍ସ ନୁହଁ କି ନବକଳେବର ଏବେ ରିଲିଜ୍ ହେଇଛି। ଏଇଟା ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଯେ ଏବେ ରିଲିଜ୍ ହେଇଛି।
ନା, ମୁଁ ଜଗନ୍ନାଥଙ୍କ ଲୀଳା ପ୍ରଚାର ପ୍ରସାର କରିଛି। କୌଣସି ବ୍ୟବସାୟିକ ମନୋବୃତ୍ତି ଅନ୍ୟ ସିନେମା ମାନଙ୍କ ଭଳିଆ ମୁଁ କରିନି। ଦୟାକରି ମୋତେ କମ୍ପେୟାର କରନ୍ତୁନି ଅନ୍ୟ ସିନେମା ସାଙ୍ଗରେ, କାହିଁକିନା ମୁଁ ଧର୍ମ ପ୍ରଚାର ପାଇଁ କରିଛି, ମୁଁ କୌଣସି ଜିନିଷ ପାଇଁ କରିନି। ମୋର ସଫଳ ହେଇଛି ଯେ ମୋ ପରଦାକୁ ଆଜି ଆସିଛି ମୋ ସିନେମା। ଯେତେ ଅବଷ୍ଟାକଲ ଆସିଲେ ବି ମୁଁ ଅଟକିନି, ମୋ ଗୁରୁଙ୍କ କଥାରେ ମୁଁ ଆଗେଇ ଚାଲିଛି। ଜୟ ଜଗନ୍ନାଥ।
ଅନେକ ବାଧା ବିଘ୍ନ ପରେ ସିନେମାକୁ ଆପଣ ଆଣିଛନ୍ତି, ଜଗନ୍ନାଥଙ୍କର ଅଲୌକିକ କାହାଣୀକୁ ଆଣିକି ଲୋକ ଲୋଚନକୁ ଆଣିଛନ୍ତି।
ଆଣିଛି, ମେ ବି ଏଇଟା ଜଗନ୍ନାଥଙ୍କର ଇଚ୍ଛା ଥିଲା, ତାଙ୍କ କାମଟା ମୁଁ କରେ ତ କରିଛି। ଜୟ ଜଗନ୍ନାଥ।
ଆଜିର ଏଇ ଯୋଉ ଭିଡ଼, ଲୋକଙ୍କର ଭିଡ଼, କଣ କହିବେ?
ଅପା, ଏଇ ଯେ ଆଖିର ଆପଣଙ୍କର ଲୁହ, ଇଏ ଖୁସିର ଲୁହ ନା ମାନେ ଦୁଃଖର ଲୁହ?
ଜାଣିନି, କାମ କରିବାକୁ ଚାହିଁଛି, କାମ କରିଛି। ଯେହେତୁ ସେ କାମ କରିବାକୁ ଦେଇଥିଲେ ମୁଁ କାମ କରିଛି। ଆଉ ପଚାରନି, ମୋତେ ଭଲ ଲାଗୁନି। ସମସ୍ତେ ଆସ ଥରେ ଦେଖ ତାଙ୍କ ଲୀଳା, କେତେ ବଡ଼ ଠାକୁର ସିଏ, କେତେ ପ୍ରକାର ଲୀଳା ତାଙ୍କର। ଗୋଟେ ଛୋଟିଆ ଲୀଳାଟେ କରିଛି, ଆସ ସମସ୍ତେ ଦେଖ।
ଦେଖନ୍ତୁ, ଆମେ ଓଡ଼ିଆଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିଲେ କିଛି ବି ନାହିଁ। ତେଣୁ ପୁରୀରେ ନନ୍ଦିଘୋଷ ବଡ଼ ଠାକୁରର ଚାଲିଛି ବର୍ତ୍ତମାନ ରଥଯାତ୍ରା ଏବଂ ବାହୁଡ଼ା ସମୟ ବର୍ତ୍ତମାନ। ଆଉ ସେଇ ସମୟରେ ଏଇ ସ୍ଥାନ ମଧ୍ୟ ଜଗନ୍ନାଥମୟ ହେଇଯାଇଛି, କାରଣ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଆଜି ରିଲିଜ ହେଇଛି ସାରା ଓଡ଼ିଶାରେ। ତେଣୁ ପ୍ରଭୁ ଜଗନ୍ନାଥ ହିଁ ଆସିଛନ୍ତି ଆଜି ସିନେମା ଦେଖିବା ପାଇଁ ଆମେ କହିପାରିବା। ଯୋଉମାନେ ଆପଣ ଦେଖୁଛନ୍ତି ଏମାନେ କେହି ଦର୍ଶକ ନୁହନ୍ତି, ସମସ୍ତେ ଭକ୍ତ। ତେଣୁ ମୁଁ ଆଉ ଅଧିକ କଣ କହିବି ସେ ସିନେମାରେ। ମତେ ଲାଗୁଛି କଳା ପାହାଡ଼, ମାନେ ଯୋଉ କହନ୍ତି ଜଗନ୍ନାଥକୁ ଯିଏ ଥରେ ଦେଖିଦିଏ ସିଏ ଆଉ ତାଙ୍କର ମାନେ ସେମାନେ ଅଜାତ ଶତ୍ରୁ ଆମେ କହିଦେଇ ପାରିବା। ତାଙ୍କୁ ଯିଏ ଦେଖିଲେ ତାକୁ ଶତ୍ରୁତା କରିପାରିବ ନାହିଁ। କଳା ଠାକୁରର ଆଖିରେ ଗୋଟେ ଏମିତି ଚମକ ଅଛି, ସେ ଆଖି ଯିଏ ଦେଖିବ ତାର କେବଳ ନେତ୍ରରୁ ଅଶ୍ରୁ ବୋହିବ। ତେଣୁ କଳା ପାହାଡ଼ର ପ୍ରଶ୍ନ ହିଁ ଉଠୁନି। ମୋ କଳା ଠାକୁରକୁ କେହି ବି ନଜର ଲଗେଇ ପାରିବେନି, କାରଣ ସିଏ ଏତେ
ସେ କଣ ଜୀବନ ନେଇ ଫେରି ପାରିଥାନ୍ତେ? ଜୀବନ ନେଇ ଫେରି ପାରିଥାନ୍ତେ ଏଇ ସମୟରେ ଯଦି କେମିତି ହେଇଥାନ୍ତା?
ମତେ ଲାଗୁଛି କଳା ପାହାଡ଼ର କଣ ଦୁର୍ଗତି ହେଲା ଆମେ ଏଇ ସିନେମାଟି ଦେଖିଲା ପରେ ଆମେ ବୁଝିପାରିବା। ଏଇଟା ଗୋଟେ ସିମ୍ବଲିକ ଜିନିଷ ମଧ୍ୟ, ଗୋଟେ ସାଙ୍କେତିକ ଭାବେ ଆମେ ବୁଝେଇ ବି ଦଉଛେ ଯେ ଆମେ ଯଦି ଅନିଷ୍ଟ କରୁଛେ, ଭଗବାନଙ୍କ ଅସ୍ତିତ୍ୱକୁ ଆମେ ଯଦି ପ୍ରଶ୍ନ କରୁଛେ, ତାପରେ ଆମର କଣ ଦୁର୍ଦ୍ଦଶା ହଉଛି ଏବଂ ସେଇ ଲୋକର କଳା ପାହାଡ଼ର କଣ ହେଇଛି ଏବଂ କେମିତି ନବକଳେବର ହେଇଛି, ସବୁ ଜିନିଷ ଏଇ ସିନେମାରେ ଆମେ ଦେଖିବାକୁ ପାଇବା।
ସମସ୍ତଙ୍କୁ ନମସ୍କାର। ଯାହା କହିବା କଥା ଗୁରୁଜୀ କହିଦେଲେ। ସିନେମା କାଲି ରିଲିଜ୍ ହେଉଛି। ମୋର ଦୃଢ଼ ବିଶ୍ୱାସ କି ଆପଣମାନେ ନିଶ୍ଚୟ ଆସିବେ। ଏଥିରେ କେହି ହିରୋ ନୁହନ୍ତି, ଏଥିରେ ଜଗନ୍ନାଥ ହିଁ ହିରୋ, ଜଣେ ହିଁ ହିରୋ। ତ ମୋର ଆଶା ଅଛି କି ଯେଉଁ ଯୁବପିଢ଼ିମାନେ, ଯେଉଁ ଆମମାନେ ବି, ଯେଉଁମାନେ ନବକଳେବର କାହିଁକି ହେଇଥିଲା ପ୍ରଥମ ଥର ସେଇଟା ଦେଖିବେ। ଆଣ୍ଡ ସେକେଣ୍ଡ, ଆମ କଷ୍ଟ ହେଲେ ଆମେ ଜଗନ୍ନାଥକୁ କହିଦେଉ, ବଟ୍ ତାଙ୍କ କଷ୍ଟ ସେ କାହାକୁ କହିବେ? ତ ଏଇ ସିନେମାଟି ସେଇ ସିନେମାଟି କି ତାଙ୍କ କେତେ କଷ୍ଟ ହେଇଥିଲା ଗୋଟେ ବ୍ରହ୍ମାଣ୍ଡକୁ ସଜେଇବା ପାଇଁ। ତ ନିଶ୍ଚୟ ଆସନ୍ତୁ ଆଉ ଫିଲ୍ମର ମଜା ନିଅନ୍ତୁ ଆଉ ଫିଲ୍ମକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ମୋତେ ଲାଗେ ଏଥରକ ଦର୍ଶକ ନୁହେଁ, ଭକ୍ତ ଯିବେ ଏଥରକ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ଏକ୍ସାଇଟେଡ଼ ଥାଏ, ନର୍ଭସ୍ ବି ଥାଏ। ମୁଁ କେବେ ସିଟ୍ରେ ବସିପାରେନି। ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଯେତେଟା ସିନେମା କରିଛି, ପାଖାପାଖି 60-70ଟା ସିନେମା କଲିଣି, ମୁଁ କୌଣସି ପ୍ରିମିୟର ଶୋରେ ମୋତେ ଦେଖିନଥିବେ ମୁଁ ବସିକି ଦେଖିବାର। ମହାପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କର ଚରିତ୍ର ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ଚରିତ୍ର ମୁଁ ତିନିଥର କରିଛି। ଗୋଟେ ହେଉଛି ବାହୁଡ଼ି ମୋ ଜଗା ବଳିଆ, ଗୋଟେ ହେଉଛି ଜୟ ଜଗନ୍ନାଥ, ଆଉ ଗୋଟେ ମହାବାହୁ। ତେଣୁ ଏଥିରେ ତାଙ୍କର ପ୍ରଥମ ସେବକ ଭାବରେ ମୁଁ ଗଜପତି ମୁକୁନ୍ଦ ଦେବଙ୍କ ଚରିତ୍ରରେ ଅଭିନୟ କରିଛି। ତେଣୁ ବହୁତ ଏକ୍ସାଇଟେଡ଼। ଏବଂ ସିନେମା ମୁଁ ଯେତେବେଳେ ଦେଖିଲି ଏବଂ ସମସ୍ତଙ୍କ ରିଭ୍ୟୁ ନେଉଥିଲି, ସେତେବେଳେ ସମସ୍ତେ କହୁଛନ୍ତି ଏତେ ଫାଷ୍ଟ ଯାଉଛି ସିନେମା, କେତେବେଳେ ହାଫ୍ ଟାଇମ୍ ହେଇଗଲା ଜଣାପଡ଼ିଲାନି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ସାରା ବିଶ୍ୱରେ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କ ନବକଳେବର କଥାଟା ଜାଣିବା ପାଇଁ ଚାହାନ୍ତି। ଏବଂ ଏ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଗୋଟେ ଖାଲି ଅନୁରୋଧ କରିବି, ଖାଲି ଏକଲା ଆସିଲେ ହେବନି, ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ତାଙ୍କୁ ଆଣିବେ ଏବଂ ଛୁଆମାନେ ନିହାତି ଦେଖିବା ଦରକାର, କାରଣ ମହାପ୍ରଭୁଙ୍କ ସଂସ୍କୃତି, ଇତିହାସ ଏସବୁ କଥା ପିଲାମାନେ ଜାଣିବା ଦରକାର, ସମସ୍ତେ ଜାଣିବା। ଡେଫିନେଟଲି ଯେ।
ସବୁଗୁଡ଼ାକ ହେଇଯାଇଥିଲା। କାରଣ ସମସ୍ତେ କୁହନ୍ତି ଘୋଡ଼ା ଚଲେଇ ନ ଜାଣିଲେ ଏମିତି ହୁଏ, କିନ୍ତୁ ସେ କଥା ନୁହେଁ। ଡବଲ ହାତରେ ଲଗାମ ଧରି ଚଲେଇବା, ଗୋଟେ ହାତରେ ଲଗାମ ଧରି ଓରିଜିନାଲ ମାନେ ଖଣ୍ଡାରେ ଫାଇଟ୍ କରିବା, ଏ ଦୁଇଟା ଭିତରେ ବହୁତ ତଫାତ ଥାଏ।
ଝିଅ ଦେଖିକି କଣ କହୁଛି?
ଯେ ଦେଖି ବହୁତ ଖୁସି ହେଉଛି ଏବଂ ସିଏ ହେଉଛି ମୋର ପ୍ରଥମ କ୍ରିଟିକ୍ସ, କାରଣ ସିଏ ହେଉଛି ଏବେକା ଜେନେରେସନର। ମୋ ୱାଇଫ୍ ବି ଦେଖିକିନା ମୋତେ କହିଲା ଭଲ ହେଇଛି ବୋଲି, କାରଣ ମୋ ୱାଇଫ୍ ବି ମୋତେ ହେଉଛି ସବୁବେଳେ ଏଇଟା ନାହିଁ ସେଇଟା ନାହିଁ। ଯେହେତୁ ସିଏ ହେଉଛି ରାୟଗଡ଼ା ପଟର, ସେମାନେ ବହୁତ ତେଲୁଗୁ ସିନେମା, ହିନ୍ଦୀ ସିନେମା ସବୁ ସେମାନେ ଦେଖନ୍ତି, ଓଡ଼ିଆ ସିନେମା ସବୁ ସିନେମା ଦେଖିବା ତାଙ୍କର ଗୋଟେ ହେଉଛି ଅଭ୍ୟାସ। ତେଣୁ ସିଏ ଯେତେବେଳେ ମୁଁ କେଉଁ ଚରିତ୍ର କରେ, ସେ କହେ ନାଇଁ ଏଇ ଜାଗାରେ ଏମିତି କରିଥିଲେ ଭଲ ହେଇଥାନ୍ତା। ଏ ସିନେମା ଦେଖିକିନା ସେ ମୋତେ ତାର ରିଭ୍ୟୁ ଦେଲା, ନାଇଁ କ୍ୟାରେକ୍ଟରଟା ତୁମେ ପୁରା ସେଇ ଅନୁସାରେ ମେଣ୍ଟେନ୍ କରିଛ ଆଉ ବହୁତ ଭଲ ଲାଗୁଛି। ଏ କୁର୍ତ୍ତାଟା ପ୍ରଥମେ ହେଉଛି ଏମିତିଆ ପଟ୍ଟଚିତ୍ର ନଥିଲା, ତେଣୁ ମୁଁ ଧନ୍ୟବାଦ ଦେବି ଆମର ଯିଏ ଡିଜାଇନର, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସିଏ 2 ଦିନରେ ମୁଁ ଦେଖିଲି ପ୍ଲେନ୍ କୁର୍ତ୍ତା ଏବଂ ତା ଦେହରେ ସେ ପଟ୍ଟଚିତ୍ର କରିକି ମୋତେ ହେଉଛି ପିନ୍ଧିବା ପାଇଁ ଦେଇଛନ୍ତି। ତେଣୁ ତାଙ୍କୁ ମୁଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।
ଯେତେବେଳେ ହଲରେ ବସିଲେ ଆପଣ ଦେଖିବା ପାଇଁ, ଯେତେବେଳେ ବସିଲେ ଜଗନ୍ନାଥଙ୍କୁ ଡାକିକି ବସିଥିଲେ ଯେ?
ମହାପ୍ରଭୁଙ୍କୁ ଘରୁ ଆସିଲା ବେଳକୁ ତ ମୁଁ ଡେଫିନେଟଲି ସବୁଦିନ ମୁଁ ହେଉଛି ମହାପ୍ରଭୁଙ୍କ ମାନେ ଆଶୀର୍ବାଦ ଭିକ୍ଷା କରେ, କାରଣ ଆମେ ସମସ୍ତେ ଓଡ଼ିଆ ଆଉ ତାପରେ ହିନ୍ଦୁ ସନାତନୀ ଧର୍ମବାଲା, ତେଣୁ ତାଙ୍କ ବିନା ତ ଆମର ଚାଲିବା କ'ଣ ଉଠିବା ବି ମୁସ୍କିଲ ହେଇଯିବ।
ଜୟ ଜଗନ୍ନାଥ। ଅନେକ ଦିନର ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ଆମେ ତ ଭାବୁଛୁ ଅନ୍ତ, କିନ୍ତୁ ମୁଁ ଭାବୁଛି ଏଇଟା ଆରମ୍ଭ ହେଲା, ଏ ଯାତ୍ରା ଆରମ୍ଭ ହେଲା। ଏବଂ ପ୍ରଭୁ ଜଗନ୍ନାଥଙ୍କ ରଥ ଯେମିତି ତାଙ୍କରି ଇଚ୍ଛାରେ ସବୁ ଜିନିଷ ଚାଲେ, ପ୍ରତ୍ୟେକଟି ଜିନିଷ ସର୍ବନିୟନ୍ତା ସିଏ, ଠିକ୍ ସେମିତି ଏ ଚଳଚ୍ଚିତ୍ର ବି ଯେତେବେଳେ ତାଙ୍କ ଉପରେ ହେଉଥିଲା ତାଙ୍କରି ଇଚ୍ଛାରେ ଚେଷ୍ଟା ହେଇଥିଲା ଯେ ପୂର୍ବ ବର୍ଷ ବି ଆମେ ୟାକୁ କେମିତି ଶୁଭମୁକ୍ତି ହେଇପାରିବ, କିନ୍ତୁ ହେଇପାରିଲାନି। ଏ ବର୍ଷ ସେଇଟା ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ମୁଁ ଭାବୁଛି ଯେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ କୃପା ରହିଛି ନିଶ୍ଚିତ ଭାବରେ ସମସ୍ତଙ୍କ ଉପରେ ଥାଉ, ତା ସହିତ ଏଇ ଚଳଚ୍ଚିତ୍ର ତାଙ୍କରି ଉପରେ ହେଇଛି। ତେଣୁକରି ମୁଁ କିଛି ବି କହିବା ତା ଉପରେ ହୁଏତ ଦୃଷ୍ଟତା ହେବ। ଏତିକି ଅନୁରୋଧ କରିବି ସମସ୍ତ ଦର୍ଶକଙ୍କୁ, ଜଗନ୍ନାଥ ପ୍ରେମୀଙ୍କୁ, ଏଇ ଆସ୍ଥା ବିଶ୍ୱାସର କଥା ଇଏ, ତେଣୁକରି ଅନୁରୋଧ ରହିବ ଯେ ସମସ୍ତେ ଆସନ୍ତୁ, ଥରେ ଥରେ ଏଇ ଚଳଚ୍ଚିତ୍ରକୁ ଦେଖିକି ଯାଆନ୍ତୁ ପ୍ରଭୁଙ୍କ ବିଷୟରେ।
ନାଇଁ, ଆଜି କେଡ଼େ ଭାଗ୍ୟ, ଆପଣ ପୁରୀକୁ ଆସିଛନ୍ତି, ନବକଳେବରର ମ୍ୟୁଜିକ ରିଲିଜ ହଉଛି, କିନ୍ତୁ ଆପଣ ସେତେବେଳେ ହାତରେ ମାନେ ମାରୁଥିଲେ, କହୁଥିଲେ ରୁମ ଟାଙ୍କୁରି ଯାଉଛି କରି।
ଧନ୍ୟବାଦ। ହଁ, ସେ ଏ ଯୋଉ ବଡ଼ ଠାକୁର ଅଛନ୍ତି, ଇଏ ହେଉଛନ୍ତି ଭକ୍ତର ଭଗବାନ ଇଏ। ତେଣୁକରି ଯୋଉ ସମୟରେ ଆପଣ ଭକ୍ତ ଭାବ ସହିତ ବା ସମର୍ପଣର ସହିତ ଆପଣ ତାଙ୍କୁ ଡାକିବେ, ସେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପ୍ରକଟ ହେବେ। ତେଣୁକରି ସେ ଦୃଶ୍ୟ ହେଇପାରେ, ଅଦୃଶ୍ୟ ହେଇପାରେ।
ଜଗତର ସବୁଠୁ ସୁପରଷ୍ଟାର ଆମର ପରିଚୟ ଜଗନ୍ନାଥଙ୍କ ଉପରେ କାହାଣୀ, ଯାହାର ନାଁ ହେଉଛି ନବକଳେବର। ଏ ସିନେମା ପୂର୍ବରୁ ଏହାର ଯେଉଁ ରାଇଟର ଅଛନ୍ତି ଶଙ୍କର ତ୍ରିପାଠୀ, ଶଙ୍କର ଭାଇନା ଗୋଟେ ନାଟକ କରିଥିଲେ ରବୀନ୍ଦ୍ର ମଣ୍ଡପରେ, ଯେଉଁ ନାଟକଟି ବହୁଳ ଆଦୃତ ଲାଭ କରିଥିଲା। ଦର୍ଶକ ପଇସା ଦେଇକରି ରବୀନ୍ଦ୍ର ମଣ୍ଡପ ହାଉସଫୁଲ୍ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ସିନେମାର ରୂପ ଦେବା ପାଇଁ ଚେଷ୍ଟା କଲେ ଏବଂ ଭଲ ସିନେମା କରିଛନ୍ତି। ଆପଣମାନେ ଦେଖିବେ, ମୁଁ ତ ଅଧା ଦେଖିଛି। ଆଉ ନବକଳେବରର ଯେଉଁ ସିନେମା, ୟା ଦେହରେ ହିରୋ ହେଉଛନ୍ତି ଜଗନ୍ନାଥ। ମହାଭାରତରେ ଯେମିତି ଶ୍ରୀକୃଷ୍ଣ ହିରୋ ଥିଲେ, ଏଥିରେ ବି ଜଗନ୍ନାଥ ହିରୋ। ଜଗନ୍ନାଥ ଲୁକାୟିତ ହିରୋ, ଏଥିରେ ଦେଖାଯିବେନି।
ବର୍ତ୍ତମାନ ରଥ ଚାଲିଛି, କିନ୍ତୁ 2025ରେ କଳା ପାହାଡ଼ ପୁଣି ଫେରିଛନ୍ତି ସିନେମା ହଲ।
ହଁ, କଳା ପାହାଡ଼ ଫେରିଛନ୍ତି, ରଥ ଚାଲିଛି। ସେ ଯୁଗକୁ ଆମେ ଯାଇଛେ। ଏବେ କଳା ପାହାଡ଼ ଆମେ ମାରିଦେବୁ। ଆମେ ଯେଉଁ ଅବସ୍ଥାରେ ଅଛୁ ଏବେ, ଜଗନ୍ନାଥ ଭକ୍ତ ଏତେ ମାତ୍ରାରେ ବଢ଼ି ଯାଇଛୁ, କଳା ପାହାଡ଼ ବହୁତ ଦୂରରେ ରହିଯିବ।
କଳା ପାହାଡ଼ର ସଂଖ୍ୟା ଅଧିକ ରହିବ ନା ପୁରୀ ଜଗନ୍ନାଥ ମନ୍ଦିରରେ ଏ ରଥଯାତ୍ରାର ଆମ ସଂଖ୍ୟାଟା ଅଧିକ ରହିବ?
ଆମ ସଂଖ୍ୟା ଅଧିକା ନିଶ୍ଚୟ ରହିବ।
ତାହେଲେ ଏଇ ସମୟରେ ଯଦି କଳା ପାହାଡ଼ ଆସିଥାନ୍ତା?
ଆଉ କଳା ପାହାଡ଼ ଆସିବନି, ସେ ଗଲା ଯୁଗ ଗଲାଣି। ଏଇଟା ଯୁଗ ଗୋଟେ। କଳା ପାହାଡ଼ କଥାଟା ଆମେମାନେ ଯେତିକି ଜାଣିଛେ, ଏବେ ଆମ ଯେଉଁମାନେ ଇତିହାସ ପଢ଼ୁଥିବେ କେଜାଣି ଜାଣିଥିବେ, କିନ୍ତୁ ଯେଉଁମାନେ ଇତିହାସ ପଢ଼ୁନଥିବେ ସେମାନେ ବୋଧହୁଏ ଜାଣିନଥିବେ। ଏଇଟା ଦେଖିବା ଉଚିତ ଯେ କଳା ପାହାଡ଼ ଗୋଟେ ହିନ୍ଦୁ ଥିଲା, ତାପରେ ମୁସଲିମ ହେଲା, ତାପରେ କ'ଣ ପାଇଁ ପ୍ରତିଜ୍ଞା ନେଲା, ସବୁ ମନ୍ଦିର ଗୁଡ଼ାକୁ ଭାଙ୍ଗିଦେଲା ଏବଂ ତା ଭିତରେ ଆମ ଜଗନ୍ନାଥଙ୍କୁ କଷ୍ଟ ଦେଲା, ଯେଉଁଟା ଜଗନ୍ନାଥଙ୍କୁ ଲୁଚେଇକି ନେବାକୁ ପଡ଼ିଲା। ତାପରେ ନବକଳେବର ପୁଣି ପ୍ରଥମ ଆରମ୍ଭ ହେଲା। ସେଇ ନବକଳେବର ଷ୍ଟୋରି ଆପଣମାନେ ଦେଖନ୍ତୁ ଆଉ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ଆଉ ଓଡ଼ିଆ ସିନେମା ଯେଉଁ କଡ଼ ଲେଉଟେଣି ଦେଖିଲେଣି, ଆପଣ ଦେଖି ସାରିଲେଣି।
ହିନ୍ଦୀ ସିନେମାକୁ ପଛରେ ପକେଇକି ଓଡ଼ିଆ ସିନେମା ବହୁତ ଆଗରେ। ସେଥିପାଇଁ ଜଗନ୍ନାଥଙ୍କୁ ବହୁତ ବହୁତ ପ୍ରଣାମ ଏବଂ ଦର୍ଶକମାନଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଯେମିତିକି ଆମେ ବି ଶୁଣିଥିଲେ କି କଳାପାହାଡ଼ ଗୋଟେ ବହୁତ ହିଂସ୍ର ମାନବ ଥିଲେ ଆଣ୍ଡ ସିଏ ବହୁତ ବହୁତ କ୍ଷୟକ୍ଷତି ଘଟେଇଥିଲେ, ବଟ୍ ଏଇଥିରେ ତାଙ୍କର କାହିଁକି ସେ କ୍ଷୟକ୍ଷତି ଘଟେଇଥିଲେ ସେଇଟା ଜାଣିବାକୁ ମିଳିବ। ଜଗନ୍ନାଥଙ୍କୁ ସିଏ କେତେ ହଇରାଣ କରିଛନ୍ତି ସେଇ ଜିନିଷ ଜାଣିବାକୁ ମିଳିବ ଆଣ୍ଡ ନବକଳେବର କାହିଁକି ହୁଏ, କୋଉଥିପାଇଁ ହୁଏ ଆଉ କେମିତି ହେଇଛି ସେ ବିଷୟରେ ଜାଣିବାକୁ ମିଳିବ। ଭଗବାନ ତ ଯେମିତି ଅଛନ୍ତି, ସେ କହିଛନ୍ତି କି ଯେତେ ବି କଳାପାହାଡ଼ ଆସୁ ମୋର କିଛି ହେଇପାରିବନି। ତ ସେ ଗୀତରେ ବି ଅଛି ଆଣ୍ଡ ଏବେ ବି ସେମିତି ହିଁ ଚାଲିଛି। ଡେଫିନେଟଲି ରହିବା ଦରକାର, କାହିଁକି ନା ଓଡ଼ିଶାର ଯେତିକି ବି ୟଙ୍ଗ ଜେନେରେସନ୍ ଅଛନ୍ତି, ଜେନଜିଜ୍ ଅଛନ୍ତି, ବହୁତ ଜଣ ଜାଣି ବି ନାହାନ୍ତି କି କଳାପାହାଡ଼ କିଏ ଆଉ କେମିତି ସେ କ'ଣ କରିଥିଲେ, କେମିତି ନବକଳେବର ହୁଏ, ତାର ପ୍ରୋସିଜିଅର କ'ଣ କିଛି ଜାଣିନାହାନ୍ତି। ସେ ବିଷୟରେ ଜାଣିବା ଦରକାର।
ଆପଣ କଳା ପାହାଡ଼ ଉପରେ କ'ଣ ଜାଣିଛନ୍ତି?
ମୁଁ ଯେତିକି ଜାଣିଛି କି ରାଜୀବ ଲୋଚନ ଯିଏ ଥିଲେ ସିଏ ହିନ୍ଦୁ ଥିଲେ ଆଣ୍ଡ ପ୍ରେମ ପାଇଁ ଆଣ୍ଡ କିଛି ବି ଏମିତି ସର୍କମଷ୍ଟାନ୍ସେସ୍ ପାଇଁ ସେ ଚେଞ୍ଜ ହେଇଛନ୍ତି ଆଣ୍ଡ ତାପରେ ତାଙ୍କୁ ଯୋଉ ଅତ୍ୟାଚାର ହେଇଥିଲା ସେଥିପାଇଁ ସେ ନଷ୍ଟ କରିଥିଲେ ଯାହା ବି ମନ୍ଦିର ବଗେରା ଯୋଉ ବି।
ଏତିକି କହିବି, ଏବେ ଯେହେତୁ ରଥଯାତ୍ରା ଚାଲିଛି, ଏଇଟା ଗୋଟେ କିଛି କୋଇନ୍ସିଡେନ୍ସ ନୁହଁ କି ନବକଳେବର ଏବେ ରିଲିଜ୍ ହେଇଛି। ଏଇଟା ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଯେ ଏବେ ରିଲିଜ୍ ହେଇଛି। ଲୋକମାନଙ୍କର ଭଲ ପାଇବା ଦେଖୁଛି, ଏଠି ଲୋକମାନେ ନିଜର ଭକ୍ତିରେ ଆସିଛନ୍ତି ସିନେମା ଦେଖିବାକୁ, ସିନେମା ପାଇଁକା ନୁହଁ, ଭକ୍ତି ନିଜର। ସେମାନେ ମହାପ୍ରଭୁ ଜଗନ୍ନାଥଙ୍କର ଏଡ଼େ ବଡ଼ ବଡ଼ ଭକ୍ତ ବୋଲି ସବୁ ଆସୁଛନ୍ତି। ଦି ଦିଟା ହଲ୍ ଏଇଠି ଚାଲିଛି, ସ୍କ୍ରିନିଂ ଚାଲିଛି, ସ୍ପେଶାଲ ସ୍କ୍ରିନିଂ, ଆଣ୍ଡ ଦି ଦିଟା ହଲ୍ ପୁରା ଫୁଲ୍। ଲୋକମାନେ ତଳେ ବସିକି, ଯେତିକି ଲୋକ ସିଟ୍ରେ ବସୁଛନ୍ତି ତାଠୁ ଅଧିକା ଲୋକ ତଳେ ବସିକି ସିନେମା ଦେଖୁଛନ୍ତି। ମୋତେ ଗୋଟେ ଜାଗାରେ ତଳେ ବି ବସିବାକୁ ଜାଗା ମିଳିଲାନି, ତ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ସେଇଠି ବି ତଳେ ବସିକି ଦେଖିବୁ। ସୋ ଏତିକି କହିବି, ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଏଇ ରିଲିଜ୍ ହେଲା ଏଇ ସିନେମା ଏଇ ସମୟରେ, ଆଣ୍ଡ ଲୋକମାନଙ୍କର ସେତିକି ଭଲ ପାଇବା ଏଇ ସିନେମା ପାଇଁକା ନିଶ୍ଚିନ୍ତ ମିଳିବ ମୁଁ ଜାଣିଛି। ଆଣ୍ଡ ଲୋକମାନେ ଏଇ ସିନେମାକୁ ଦେଖିବେ, ତାଙ୍କର ହୃଦୟରେ ଗୋଟେ ଘର କରିବ, ଆଣ୍ଡ ଲୋକମାନେ ବା ଅନ୍ୟମାନଙ୍କୁ କହିବେ କି ଆସିକି ଦେଖିବା ପାଇଁକା। ମୋର ପୁରା ବେଷ୍ଟ ୱିଶେସ୍ ଏଣ୍ଟାୟାର ଟିମ୍ ସାଙ୍ଗରେ।
ମୁଁ ଦର୍ଶକ କହିବିନି, ଭକ୍ତ କହିବି, କାହିଁକିନା ଭକ୍ତମାନେ ହିଁ ଦେଖିବେ ସିନେମା। ଜଗନ୍ନାଥଙ୍କର ଭକ୍ତ ଯେଉଁମାନେ, ଆଜି ପ୍ରିମିୟର ଶୋ ଖଚାଖଚ ଭର୍ତ୍ତି ଅଛି। ଆଉ ଯେଉଁ ଗୀତଟି ମୁଁ ଗାଇଛି ସେଟା ସିନେମାର ଟାଇଟଲ ଗୀତ ଆସ ଜଗନ୍ନାଥ ନବକଳେବରେ, ଯେଉଁଟାକି ଚନ୍ଦ୍ରଭାନୁ ଶତପଥୀ, ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କର ଲେଖା ଏବଂ କମ୍ପୋଜିସନ୍, ଏବଂ ମୋତେ ଗାଇବାର ସୁଯୋଗ ମିଳିଛି। ମଳୟ ମିଶ୍ର ସାର୍ ଆରେଞ୍ଜ କରିଛନ୍ତି, ବହୁତ ଭଲ ଲାଗିଛି ଗାଇ। ସେମିତି ବହୁତ ଅଛି ଅଗଣିତ, କିନ୍ତୁ ମୋର ଯେମିତି କହିଲି ଆମ ଘରର ଆଦ୍ୟ ଗୁରୁ ଜଗନ୍ନାଥ, ତ ମୋର ଜନ୍ମରୁ ନେଇକି ମୋର ଏକୋଇଶିଆଠୁ ନେଇକି ସବୁକିଛି ପୁରୀରେ, ତ ଏବେ ଯାଏଁ ତ ମୁଁ ଯଦି ଗୀତ ବି ଗାଉଛି, ଯାହା ବି କରୁଛି ଜଗନ୍ନାଥଙ୍କ ଆଶିଷରୁ, ତେଣୁ ସବୁକିଛି ତାଙ୍କୁ ହିଁ ସମର୍ପିତ ନିହାତି। କାହିଁକିନା ଏମିତି ଗୋଟେ ସବଜେକ୍ଟକୁ ସିନେମାର ରୂପ ଦେବା ଏତେ ସହଜ ଜିନିଷ ନୁହେଁ। ବିନିଅପାଙ୍କୁ ଏବଂ ଏଣ୍ଟାୟାର ଟିମ୍କୁ ବହୁତ ବହୁତ କଂଗ୍ରାଚୁଲେଟ୍ କରିବି ଏ ସିନେମା ପାଇଁ। ଆଉ ସବୁ ମୋର ଅତି ପ୍ରିୟ ଆକ୍ଟର୍ସ ମାନେ ଅଛନ୍ତି, ଜ୍ୟୋତି ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ସାର୍ ଅଛନ୍ତି, ସୀତମ ଭାଇ ଅଛନ୍ତି, ସୂର୍ଯ୍ୟମୟୀ ଶିବାନୀ ଅଛନ୍ତି। ତ ମୁଁ ଚାହିଁବି ସମସ୍ତେ ଆସିକି ଆଟେଣ୍ଡ କରନ୍ତୁ।
ଓଡ଼ିଶାର ଅଗଣିତ ଦର୍ଶକ, ଆପଣ ଫିଲ୍ମ ବିଷୟରେ କ'ଣ କହିବେ?
ଜଗନ୍ନାଥଙ୍କୁ ଦେଖିବାକୁ ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ ଅଛି କି ଅଛନ୍ତି, ଆସିକି ଦେଖନ୍ତୁ, ନିହାତି ବହୁତ ଭଲ ଲାଗିବ ସିନେମାଟି।
ନାଇଁ, ମୁଁ ତ ନିଜେ କହିବା ଠିକ୍ ହେବନି, ଅଡ଼ିଏନ୍ସ କହିବେ, କିନ୍ତୁ ଟୋଟାଲ ଉପରେ ସିନେମାଟା ବହୁତ ଭଲ ହେଇଛି। ଜଗନ୍ନାଥ ଆମ ଓଡ଼ିଶାର ପ୍ରାଣକର୍ତ୍ତା, ତ୍ରାଣକର୍ତ୍ତା, ତେଣୁ ତାଙ୍କ ଉପରେ ଏଇ ଯେଉଁ ସିନେମା ପ୍ରଥମ ଥର ପାଇଁ ହେଇଛି, ଏଇଟା ବହୁତ ଭଲ ହେଇଛି। ସବୁ ଯୁଗର ମାନେ ୟଙ୍ଗଠୁ ଆରମ୍ଭ କରି ଓଲ୍ଡ ଏଜ୍ ଯାଏ ଏ ସମସ୍ତେ ଏହାକୁ ଆପ୍ରିସିଏଟ୍ କରିବେ। ଯାଉ ସିନେମାଟା ଭଲ ଚାଲୁ, ବହୁତ ଭଲ ଲାଗିଲା। ଏଇ ସିନେମାଟା ତ ବହୁତ ଭଲ, କାରଣ ଏଇଟା ଜଗନ୍ନାଥଙ୍କ ଉପରେ, ଠାକୁରଙ୍କ ଉପରେ। ଅଲଗା କମର୍ସିଆଲ ଅପେକ୍ଷା ଏ ସିନେମାର ମର୍ଯ୍ୟାଦା ବହୁତ ବେଶୀ। ତେଣୁ ମୁଁ ଆଉ କ'ଣ କହିବି, ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କ ଉପଯୋଗୀ ହେଇଛି ସିନେମାଟା ହେଲା।
ବହୁତ ହିଁ ଭଲ ଲାଗିଛି। ଆପଣମାନେ ଆମର ଓଡ଼ିଶାର ଦର୍ଶକଠୁ ଆରମ୍ଭ କରି ପୁରା ଇଣ୍ଡିଆରେ ସମସ୍ତେ ଜାଣିଛନ୍ତି ଯେ ଜଗନ୍ନାଥଙ୍କୁ ଆମେ କେତେ ମାନୁ। ଆଉ ଯେହେତୁ ମୁଁ ଏ ମାଟିର ମଣିଷଟି, ବର୍ତ୍ତମାନ ଏବେ ରଥଯାତ୍ରା ଚାଲିଛି। ଏଇ ରଥଯାତ୍ରାରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁ। କେବଳ ଆମେ ନୁହଁ, କେବଳ ଆମର ଏଇ ସନାତନ ଧର୍ମର ଲୋକ ନୁହନ୍ତି, ସବୁ ବର୍ଗର ଲୋକ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତି କେବଳ ଏଇ ରଥଯାତ୍ରାରେ। କେବଳ ଏଇ ଗୋଟିଏ ସମୟ ମିଳିଥାଏ ଯୋଉଠିକି ସବୁ ଜାତିର ଲୋକ ତାଙ୍କୁ ଦର୍ଶନ କରିପାରନ୍ତି। ସେଥିପାଇଁ ଏଇଟା ଯୋଉ କୁହନ୍ତି ସେ ଋଷିକି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ଏଇଟା ତା ପଛରେ ଅନ୍ୟ କାହାଣୀ ଅଛି ଯେ ସବୁ ବର୍ଗର ଲୋକ ତାଙ୍କୁ ଦେଖିପାରିବେ, ଦର୍ଶନ କରିପାରିବେ, ତାଙ୍କ ମନର କଥାଟିକୁ କହିପାରିବେ। ଆଉ ନବକଳେବର ଯୋଉ କାହାଣୀଟି ଅଛି, ଏଇଟା ସ୍ୱୟଂ ଜଗନ୍ନାଥଙ୍କ ଉପରେ ହେଇଛି। ତ ମତେ ତ ବହୁତ ହିଁ ଭଲ ଲାଗିଲା। ଆଉ ଏଥିରେ ହୁଏତ ବହୁତ କିଛି ଜିନିଷ ମୁଁ ନିଜେ ବି ଜାଣିନଥିଲି, ଏ କାହାଣୀ ମାଧ୍ୟମରେ ମୁଁ ପୁରା ଜିନିଷଟି ଜାଣିପାରିଲି। ଆଉ ମୋ ସହିତ ଆହୁରି ୟଙ୍ଗ ଜେନେରେସନ ମାନେ ସବୁ ଜିନିଷ ଜାଣିପାରିବେ। ଆଉ ଯେତେବେଳେ ଘରେ ଆମେ ସମସ୍ତେ ପଚାରୁ ଆମର ଜେଜେମା ଜେଜେବାପାଙ୍କୁ ଯେ ଏଇ କାହାଣୀରେ ଏମିତି କ'ଣ ଥିଲା, ଶ୍ରୀ ଜଗନ୍ନାଥ ଏମିତି କାହିଁକି କରିଥିଲେ, ତାଙ୍କୁ ଏମିତି ଅର୍ଦ୍ଧା ମୂର୍ତ୍ତି କାହିଁ ବନା ହେଇଥିଲା, ଆମେ ଯେତେବେଳେ ପଚାରୁ, ଆଜିକା ଜେନେରେସନ ପିଲାମାନେ ହୁଏତ ସେତେଟା କାହାଣୀ ବିଷୟରେ ଜାଣିନାହାନ୍ତି, ଅବଗତ ହେଇପାରିନାହାନ୍ତି। ତ ଏମିତି କିଛି ନୂଆ ନୂଆ କାହାଣୀ ଯଦି ଆମର ଫିଲ୍ମ ଇଣ୍ଡଷ୍ଟ୍ରି, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିବ, ତ ଲୋକମାନେ ଆହୁରି ଅବଗତ ହେଇପାରିବେ ପୌରାଣିକ କାହାଣୀକୁ ନେଇକି। ବାସ୍ ଏତିକି ହିଁ କହିବି।
ଦେଖନ୍ତୁ, ଘଟଣା ହେଉଛି କ'ଣ କି, ଏ ଯେଉଁ ଜଗତର ନାଥ ଜଗନ୍ନାଥଙ୍କର ସିନେମା ତ ଆମେ ଭାବ ବିହ୍ୱଳ ହେଇଛୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସୁଟିଂ ବେଳେ, ପ୍ରତ୍ୟେକ ସିନ୍ ବେଳେ ଆମେ ଭାବ ବିହ୍ୱଳ ହେଇଛୁ, ଏତେ ସତ୍ୟ। କିନ୍ତୁ ତାପରେ ଏତେ ସାହସ ମିଳିଛି, ଏତେ ଏନର୍ଜି ମିଳିଛି ଯେ ଭୟଙ୍କର ଖରା, 43 ଡିଗ୍ରୀ 44 ଡିଗ୍ରୀ ଖରାରେ ବି ଆମେ ପାହାଡ଼ ଉପରେ କରିପାରୁଛୁ। ଆଉ ଧନ୍ୟବାଦ ଭଗବାନଙ୍କୁ ବି ଦେବି, ଆଉ ଧନ୍ୟବାଦ ଦେବି ଟୋଟାଲ ଟିମ୍କୁ। ଯେତିକି ଟିମ୍ ଅଛନ୍ତି ସମସ୍ତେ ଏନର୍ଜେଟିକ୍ ହେଇ କାମ କରୁଛନ୍ତି, ଯାହାଫଳରେ ଆଉଟପୁଟ୍ ଏତେ ସୁନ୍ଦର ମିଳୁଛି, ଯାହା ଦେଖିଲେ ନିଜକୁ ଗର୍ବ ଫିଲ୍ ହେଉଛି, ଯାହା ହଉ ମୁଁ ଜଗନ୍ନାଥଙ୍କ କାର୍ଯ୍ୟରେ ଗୋଟେ ପାର୍ଟ ହେଇପାରୁଛି। ଯଦି ଜ୍ୟୋତିଙ୍କ ଉପରେ ଆଶୀର୍ବାଦ ନଥାନ୍ତା, ହୁଏତ ଏ ସିନେମାରେ ସେ ଅଂଶ ହେଇପାରିନଥାନ୍ତେ। ନିଶ୍ଚିନ୍ତ ତାଙ୍କ ଉପରେ ଆଶୀର୍ବାଦ ଅଛି। ଆଉ ଏ ସିନେମା ରିଲିଜ୍ ପୂର୍ବରୁ ତାଙ୍କର ବିବାହ ବି ସମ୍ପନ୍ନ ହେଇଛି। ଆଉ ଶୁଭେଚ୍ଛା ଦେବି, ଶୁଭକାମନା ଦେବି ଯେ ସେ ଯୋଡ଼ି ସବୁବେଳେ ଠିକ୍ସେ ରହିଥାଉ।
ଆଚ୍ଛା, ଏଇ ସିନେମା ଦେଖିବାକୁ କୁଆଡ଼େ ଅନୁଭବ ମହାନ୍ତି ଆସୁଛନ୍ତି ବୋଲି କୁହାଯାଉଛି, ଏଇଟା କେତେ ଦୂର ସତ ବୋଲି ଆପଣ କହିବେ?
ନାଇଁ, ସେ ଆସିବ ବୋଲି କହିଛି, କିନ୍ତୁ ଯେହେତୁ ଚାରିଧାମ ସୁଟିଂ ଚାଲିଛି, ବହୁତ ବ୍ୟସ୍ତ ରହିଛି। ଏଇ ଆଜିକାଲି ବି ଆକ୍ସନ୍ ସିନ୍ ଚାଲିଛି, ବହୁତ ଜାମ୍ ଭିତରେ ରହୁଛି।
ପ୍ରଥମ ନମସ୍କାର, ସତ କଥା କହୁଛି, ଦର୍ଶକମାନଙ୍କୁ ବି ମୋର ନମସ୍କାର। ଆଜି ମୁଁ ଜଗନ୍ନାଥଙ୍କ ଉପରେ ସିନେମାଟିଏ ଦେଖିଲି, ମୋର କହିବା ପାଇଁକି କିଛି ମାନେ ଶବ୍ଦ ହିଁ ନାହିଁ। ଖାଲି ଏତିକି କହିବି, ବିନିଅପା ଏତେ କଷ୍ଟ କରିକି ସିନେମାଟିଏ କରିଛନ୍ତି, ନାଟକ କରିଥିଲେ ଯେମିତି କନ୍ଦେଇ ଦେଇଥିଲେ, ଆଉ ଏତେ ବଢ଼ିଆ ଅଭିନୟ କରିଛନ୍ତି ସବୁ ଅଭିନେତାମାନେ। ସେଇଟା ସବୁବେଳେ ସେ କରନ୍ତି, କରିଛନ୍ତି, କିନ୍ତୁ ଏଇ ଜଗନ୍ନାଥଙ୍କ ସିନେମା ମାନେ ମୋ ପାଖରେ କିଛି ଶବ୍ଦ ନାହିଁ। ଏତିକି କହିବି ଜଗନ୍ନାଥଙ୍କ ପାଖରେ, ଭଗବାନ କରନ୍ତୁ ଆମର 4.5 କୋଟି ଓଡ଼ିଆ ଲୋକ ସାରା ଜଗତ ସିନେମାକୁ ଦେଖନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ କଥା ଆମ ଆତ୍ମାର କଥା, ଆମ ପରିଚୟର କଥା। ଜଗନ୍ନାଥ ସଂସ୍କୃତି ହେଉଛି ଆମ ଓଡ଼ିଶାର ଅସ୍ମିତା, ଓଡ଼ିଆମାନଙ୍କର ଅସ୍ମିତା, ଓଡ଼ିଆମାନଙ୍କ ପରିଚୟ। ଆମେ ଜଗନ୍ନାଥଙ୍କୁ ବାଦ ଦେଲେ ଆମର କୌଣସି ଅସ୍ତିତ୍ୱ ନାହିଁ, ଆମର କୌଣସି ସ୍ଥିତି ନାହିଁ। ତେଣୁ ଜଗନ୍ନାଥଙ୍କର କଥା ଅତୀତରେ ଯେବେ ବି ହେଇଛି ସଫଳ ହେଇଛି। ସେ ବନ୍ଧୁ ମହାନ୍ତି ଚଳଚ୍ଚିତ୍ର ହେଉ ବା ଭକ୍ତ ସାଲବେଗ ହେଉ, ଶ୍ରୀ ଜଗନ୍ନାଥ 79 ମସିହାରେ ସେକେଣ୍ଡ ଚଳଚ୍ଚିତ୍ର ଲଳିତା ସବୁ ସଫଳ ହେଇଥିଲା। ଏବଂ ଆଶା କରିବି, ମୁଁ ତ ଚଳଚ୍ଚିତ୍ର ଦେଖିଲି, ବାସ୍ତବ କ୍ଷେତ୍ରରେ ବହୁତ ଭଲ ଲାଗିଲା ଏବଂ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ମହାଶୟଙ୍କର ଆଶୀର୍ବାଦ ରହିଛି, ଶୁଭେଚ୍ଛା ରହିଛି, ସମ୍ପୂର୍ଣ୍ଣ ଭିତରେ ଅଛନ୍ତି। ତେଣୁ ଆର ପ୍ରଯୋଜକ, ନିର୍ଦ୍ଦେଶକ, ସମସ୍ତ ଟେକ୍ନିସିଆନ୍, ସମସ୍ତ ଆର୍ଟିଷ୍ଟ, କଳାକାରମାନଙ୍କୁ ମୁଁ ଶୁଭେଚ୍ଛା ଜଣେଇବି। ସୁନ୍ଦର ଅଭିନୟ କରିଛନ୍ତି, ବଳିଷ୍ଠ ନିର୍ଦ୍ଦେଶନା ରହିଛି, ଯାହା ବି କିଛି ଯାହା ଘଟଣା ଘଟିଛି ବହୁତ ଭଲ ଭାବେ ହେଇଛି, ଆଶାତୀତ। ମୁଁ ଭାବିନଥିଲି ଏ ନବକଳେବର ଏତେ ସୁନ୍ଦର ହେବ। ତେଣୁ ତାର କାହାଣୀକାର, ଚିତ୍ରନାଟ୍ୟ ଲେଖକ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଓଡ଼ିଆ ପାଇଁ, ଆମ ପାଇଁ ଗୋଟେ ସୁନ୍ଦର ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ବର୍ତ୍ତମାନ ଓଡ଼ିଶା ଓଡ଼ିଆ ପାଇଁ ଚଳଚ୍ଚିତ୍ର ଗୋଟେ ସୁବର୍ଣ୍ଣ ଯୁଗ ଫେରି ଆସୁଛି। ଯାହା ଆମେ ନାଇଣ୍ଟିଜ୍ରେ ଏଇଟିଜ୍ରେ କରୁଥିଲୁ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ, ପୁଣି ଆଶା କରୁଛୁ, ପୁଣି ଭରସା ପାଉଛୁ ଯେମିତି ଭଲ ଚଳଚ୍ଚିତ୍ର ନିର୍ମାଣ ହେବ। ଆଜି ବୋଉ ବୁଟୁ ଭୂତ ହେଉ, ଅନନ୍ତା ହେଉ, ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ଲୋକମାନଙ୍କୁ ଆକର୍ଷିତ କରିଛି। ନବକଳେବର ଜଗନ୍ନାଥଙ୍କ କଥା, ଆମର ପରିଚୟର କଥା, ଆମର ଅସ୍ମିତାର କଥା। ତେଣୁ ଆଶା କରିବି, ବିଶ୍ୱାସ ରଖିବି, ଏ ଚଳଚ୍ଚିତ୍ରଟି ପ୍ରତ୍ୟେକ ଦର୍ଶକଙ୍କୁ, ସେ ଯୁବକ ହେଉ, ବୃଦ୍ଧ ହେଉ, ଯେକୌଣସି ବୟସର ହେଉ, ଆବାଳ ବୃଦ୍ଧ ବନିତା, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଆକର୍ଷିତ କରିବ। ଆଉ ବହୁତ ଭଲ ହେଇଛି। ଆଶା କରିବି, ବିଶ୍ୱାସ ରଖିବି, ନବକଳେବର ସଫଳ ହେଉ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚୟ ସଫଳ ହେବ। ପୁଣି ଚଳଚ୍ଚିତ୍ରର ସ୍ୱର୍ଣ୍ଣିମ ଯୁଗ ପୁଣି ଫେରିଆସିବ।
ବହୁତ ବଢ଼ିଆ ସିନେମା। ଆଖିରେ ଲୁହ ଆସିଯାଉଛି ଯେତେବେଳେ ଆମେ ଜଗାର ଦୁଆରକୁ ଯାଇଥାଉ, ଜଗାର ଆଖିକି ଅନେଇଥାଉ, ସେତେବେଳେ ଆମେ ବି ଇମୋସନାଲ୍ ହେଇଯାଇଥାଉ। କାହିଁକି ଜାଣି ଯିଏ ବି ଜଗାର ଆଖିକି ଅନେଇଥାନ୍ତି ସେମାନଙ୍କ ଆଖିରୁ ଲୁହ ଆସିଯାଇଥାଏ। ସିନେମା ହଲ୍ରେ ଆଜି ଆମେ ସିନେମା ଦେଖିଲୁ ନବ ଶ୍ରୀ ଜଗନ୍ନାଥଙ୍କ ନବକଳେବର। ସତରେ ମାନେ ମୋତେ ବି ଲାଗିଲା କି ମୋ ଲାଇଫ୍ରେ ଗୋଟେ ନୂଆ ଜୀବନ ଆସିବାକୁ ଯାଉଛି ବୋଧହୁଏ, ମୋତେ ଏମିତିଆ ଲାଗିଲା। କାହିଁକିନା ଏମିତି ଅନେକ କଥା ଅଛି ଯାହାକି ଆମେ ଜଗନ୍ନାଥଙ୍କୁ ଏତେ ଭଲ ପାଇଥାଉ, କିନ୍ତୁ ଜଗନ୍ନାଥଙ୍କ ବିଷୟରେ ଏତେଟା ଜାଣିନଥାଉ। ତ ଜଗନ୍ନାଥଙ୍କ ନବକଳେବର କ'ଣ, କେତେ ଦିନରେ ଥରେ ନବକଳେବର ଆସିଥାଏ, ଆଉ କାହିଁକି, ମେନ୍ କଥା ହେଲା ଜଗନ୍ନାଥଙ୍କ ନବକଳେବର କାହିଁକି ହେଇଥାଏ ସେଇଟା ବି ଜାଣିବାର ଅଛି।
ତ ଏ ସବୁ କଥା ଆପଣ ଜାଣିପାରିବେ ଯଦି ଆପଣ ସିନେମା ହଲ୍କୁ ଆସିବେ ଆଉ ଶ୍ରୀ ଜଗନ୍ନାଥଙ୍କ ନବକଳେବର ସିନେମା ଦେଖିବେ।